ଗୁନୁ, ଆସେ। ଏପଟୁ ତମକୁ ଡୋର ଦେଇଦେଲା। ଗୁନୁ, ଏଠିକି ଆସେ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ମ୍ୟାଗି ବନେଇଥିଲି। ହଜବେଣ୍ଡ ଖାଇକି ଡ୍ୟୁଟି ଯିବାର ଥିଲା ତାଙ୍କର, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଫାଷ୍ଟ ମୁଁ ମ୍ୟାଗି ବନେଇଦେଲି। ତାପରେ ଝିଅର ରାନ୍ଧି ଦେଇଥିଲି ଅଲରେଡ଼ି, ତାକୁ ଖୁଆଇଦେଲି। ଆମେ ଏଠି ବ୍ରେକଫାଷ୍ଟ କରିନେଲୁ ମ୍ୟାଗି। ତା ଭିତରେ କ୍ଷୀର ବି ଆସିଯାଇଥିଲା। କ୍ଷୀର ଫାଷ୍ଟ ମୁଁ ଫୁଟେଇକି ରଖିଦେଲି।
ସକାଳୁ ପୁରା କରେଣ୍ଟ ଯାଇଥିଲା, ଏବେ କରେଣ୍ଟ ଆସିଲା। ତା ଭିତରେ ମୁଁ କଟାକଟି କରିଦେଇଛି ସବୁ, ଲଞ୍ଚର ପ୍ରିପାରେସନ୍ କରିଦେଇଛି, ସବୁ କଟାକଟି କରିକି ଥୋଇ ଦେଇଛି। ଝିଅର ଏଠି ପରିବା କାଟି ଦେଇଛି, ତାର ଖିଚଡ଼ି ହେବ। ଆଉ ଆମର ଡାଲମା, ଭଜା। ଆଜି ଗୁରୁବାର ଯେହେତୁ ଅରୁଆ ଭାତ, ଡାଲମା, ଭଜା ଆଉ ଦହି ବାଇଗଣ। ଡାଲମାରେ ଟିକେ ଅଦା ଏମିତି ଘଷିକି ପକେଇଲେ ଟିକେ ଟେଷ୍ଟ ଆସେ। ନଡ଼ିଆ ତ ନାହିଁ, ଆଉ ନଡ଼ିଆ ପକେଇ ହେବନି, କିନ୍ତୁ ଅଦା ଟମାଟୋ ଦେଇକି ଡାଲମାଟା କଲେ ବେଶୀ। ଗୁନୁ।
ଏଠି ଏବେ ଯାଉଛି ଭଜା ଭାଜିଦେବି। ଭାତ ବସେଇ ଦେଇଛି, ଡାଲମା ମାନେ ସିଝେଇ ଦେଇଛି, ଖାଲି ଛୁଙ୍କ ଦିଆହେବ। ଆଗ ଭଜା ଭାଜି ଦେଉଛି, ଭଜା କରିସାରିଲା ପରେ ତାପରେ ଡାଲମା ଷ୍ଟାର୍ଟ କରିବା। ବାଇଗଣ ଫ୍ରାଏ କରିକି ଦହିରେ ପକାଇ ଦେଇଛି। ଆଉ ଦେଖିବାକୁ ଯେମିତି ଟେଷ୍ଟ ଦେଖାଯାଉଛି, ସେମିତି ଟେଷ୍ଟି ବି ଲାଗୁଥିଲା। ତ ହଜବେଣ୍ଡଙ୍କର ଆସିବା ଟାଇମ୍ ହେଇଗଲାଣି ଲଞ୍ଚ ଆୱାରରେ, ତ ଅଲରେଡ଼ି ଆସିଗଲେ ଏବେ। ଆସିଲା ବେଳେ ଫ୍ରୁଟ୍ସ ନେଇକି ଆସିଥିଲେ, ଲିଚି ଆଉ ଲିଚୁ କୋଳି ଯେଉଁ ସେଇଟା, ଆମ୍ବ ଆଉ ଏମିତି ସବୁ କୋଳି ବଗେରା ଯାହା ସବୁ ଏମିତି ଟିକେ ଟିକେ ନେଇକି ଆସିଥିଲେ ଖାଇବା ପାଇଁ। ଖାଇବା ଏଠି ବାଢ଼ି ଦେଇଛି। ଟିକେ ଘିଅ ପକେଇଦେଲି ଅରୁଆ ଭାତରେ, ଭଲ ଲାଗେ ଟେଷ୍ଟଟା। ଅରୁଆ ଭାତ, ଡାଲମା, ଭଜା, ଦହି ବାଇଗଣ ଆଉ ଆମ୍ବ, ଏତିକି ହିଁ ଲଞ୍ଚରେ ମୁଁ ବନେଇଥିଲି। ଲଞ୍ଚ କରିକି ଟିକେ ରେଷ୍ଟ ନେଇଗଲୁ। ତାପରେ ଇଭିନିଂରେ ଭାବିଲି ଆମ୍ବ ଥିଲା, ବହୁତ ସାରା ଆମ୍ବ ନେଇକି ଆସିଥିଲେ, ତ ଭାବିଲି ଆମ୍ବ ଲସି ବନେଇଦେବି ବୋଲି। ତ ଏଠି ଲସି ପାଇଁ ଆମ୍ବକୁ ଫାଷ୍ଟ କାଟିକି ଗ୍ରାଇଣ୍ଡିଙ୍ଗ କରିଦେବି, ଦହି ଆଉ ଚିନି ଜଷ୍ଟ ପକେଇକି, ଆଉ ବେଶୀ କିଛି ନାହିଁ, ବାସ୍ ଆମ୍ବ, ଦହି ଆଉ ଚିନିରେ ହିଁ ଲସିଟା ବନେଇଦେବି ଏତିକିରେ।